Hello everyone, good morning and ଆଜି ଚାଲନ୍ତୁ ବନେଇବା ଢିଙ୍ଗିରି ମସରୁମ୍ ୟା ଫିର୍ ଲବଷ୍ଟର ମସରୁମ୍, ଯେଉଁଟାକି ପାହାଡ଼ି ଏରିଆର ଖାସ୍ ମସରୁମ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଲବଷ୍ଟର ମସରୁମ୍, ଯେଉଁଟାକି ପାହାଡ଼ି ଏରିଆରେ ଗୋଟେ ପାହାଡ଼ି ମସରୁମ୍, ଯେଉଁଟାକି ଆମେ କୁକ୍ କରିବା। ତାକୁ ଆମେ 15 ମିନିଟ୍ସ ହଟ୍ ୱାଟରରେ, ଗରମ ପାଣିରେ ଟିକେ ନାକୁ ବତୁରେଇକିନି ରଖିଦେବା ୟା ଫିର୍ ଭଲସେ ସିଝିବା ପାଇଁ ଟିକେ ନାକୁ ଛାଡ଼ିଦେବା। ତା ଦେହରେ ମୁଁ ମଟର ବି ପକାଇ ଦେଇଛି। ଆପଣ ଚାହିଁଲେ ମଟରକୁ ସ୍କିପ୍ ବି କରିପାରିବେ, ଖାଲି ଖାଲି ବି ବନେଇ ପାରିବେ। ଆଉ ଏଇଟା ୟାର ଟେଷ୍ଟ ହେଲା ଏକଦମ ମଟନ୍ ଟାଇପ୍ର, ଆଉ ଲୁକ୍ ୱାଇଜ୍ ବି ଆପଣ ଦେଖିବେ ଯେତେବେଳେ ରେଡ଼ି ହେବ କେମିତି ଦେଖାଯିବ। ଆଉ ଏଥିପାଇଁ ଆମେ ସବୁ କଟିଂ ୱାଟିଂ ସବୁ ନେଇସାରିଛୁ। ଟମାଟୋ କଟ୍ କରିଦେଇଛୁ, ରସୁଣ ପିଆଜ ପେଷ୍ଟ ବନେଇ ଦେଇଛୁ, ଆଉ ଧନିଆ ପତ୍ର ବି ବହୁତ ସାରା ନେଇଛୁ। ତ ଏଇଠି ଦେଖନ୍ତୁ, ଆମ ମସରୁମ୍ ଏକଦମ 15 ମିନିଟ୍ସ ହେଇସାରିଛି। ଭଲସେ ଆମେ ତାକୁ ସିଝେଇ ଦେଇଛୁ। ଆଉ ଏବେ ଚାଲନ୍ତୁ ଆମେ ତାୱା ନେଇଯିବା ୟା ଫିର୍ କଡ଼େଇ ନେଇଯିବା। ଚଟପଟା ମସାଲା ବନେଇ ଦେଇକିନି ଜଷ୍ଟ ଆଜ୍ ୟୁଜୁଆଲ୍ ସେଇ ଅନୁସାରେ ମସରୁମ୍ ରେଡ଼ି କରିଦେବା ଆମ ତରକାରୀ ଆମେ। ତ ତା ପୂର୍ବରୁ ଆମେ ସୋରିଷ ତେଲ ନେଇଯାଇଛେ। ଦେନ୍ ତାପରେ ଯେଉଁ ଟମାଟୋକୁ ଫଡ଼ା ଫଡ଼ା କିନି କାଟିଲେ, ସେଇ ଟମାଟୋକୁ ନେଇଯିବା। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ଏଇ ରେସିପିଟିକୁ ବନେଇ ପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ସେମ୍ ହିଁ ରହିବ। ପ୍ରେସର କୁକର୍ରେ ଯେମିତି ଆପଣ ଆଜ୍ ୟୁଜୁଆଲ୍ ମଟନ୍କୁ ବନାନ୍ତି, ସେଇ ଅନୁସାରେ ବି ବନେଇ ପାରିବେ। ଯଦି ଆପଣ ଭେଜିଟେରିଆନ୍ ତ ଲବଷ୍ଟର ମସରୁମ୍ ଜରୁର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମଟନ୍ ବାଲା ଫିଲ୍ ହିଁ ହେଇଯିବ ପୁରା। ତ ଏଇଠି ଟମାଟୋ ସହିତ ମୁଁ ଲଙ୍କାକୁ ବି ଫଡ଼ା ଫଡ଼ା କିନି କାଟି ଦେଇଥିଲି, ତାକୁ ବି ଆମେ ପକାଇ ଦେଇଛେ। ପକେଇକିନି ଭଲସେ ତାକୁ ଚଲେଇବା ଆଉ ତାକୁ ଭଲସେ ପୁରା ପୁରା ପେଚା କରିକିନି ରଖିବା, ଯେମିତିକି ଆମ ମସଲାରେ କିଛି ଗଡ଼ବଡ଼ି ନହେବ। ଆଉ ଜିରା ପାଉଡ଼ର ଟିକେ ନାକୁ ୟା ଫିର୍ ଜିରା ପକାଇ ଦେଇକିନି ହେଙ୍ଗୁ ଟିକେ ନାକୁ ପକାଇଦେବା। ତାପରେ ତାକୁ ଭଲସେ ଚଲେଇବା, ଚଲେଇବା, ଚଲେଇବା। ସବୁତକ ଆପଣ ଚଲେଇବେ ମିଡ଼ିୟମ୍ ଫ୍ଲେମ୍ରେ। ଯେତେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବେ, ସେତିକି ଖାଇବାର ଟେଷ୍ଟଟା ନିଖାରିକିନି ଆସିବ। ତ ତାପରେ ଆମେ ପକାଇଦେବା ପିଆଜ ପେଷ୍ଟ। ପିଆଜର ଯେଉଁ ପେଷ୍ଟ ବନେଇ ଦେଇଥିଲେ, ସେଇ ପେଷ୍ଟଟିକୁ ପକାଇଦେବା। ମୋତେ ବହୁତ ଭଲ ଲାଗେ ପିଆଜ ପେଷ୍ଟଟି ପକାଇଲେ। ଯେଉଁଥିରେ ବି କେମିତି ବି ହଉ, ପିଆଜ କାଟିକିନି ପକାଇବା ଅଲଗା ଆଉ ପେଷ୍ଟ କରିକିନି ପକାଇବା ଅଲଗା। ଏଇଠି ତାପରେ ଆମେ ରସୁଣ ପେଷ୍ଟ ବି କରିଦେଇଥିଲେ। ଏଇଠି ଆମ ମସରୁମ୍ ବି ରେଡ଼ି ଅଛି, ତରକାରୀ ହେଉଛି, ଏଗୁଡ଼ା ସବୁ ଧୀରେ ଧୀରେ ହେଉଛି। ଆଉ ଆମର ତାପରେ ନନଭେଜ୍ ଆଜି ଖିଆ ହୁଏନି, କାହିଁକିନା ସଂକ୍ରାନ୍ତି ଥିଲା। ତେଣୁ ଆମେ ନନଭେଜ୍ ଦିନ କ'ଣ କରିବୁ, କ'ଣ କରିବୁ, ଲବଷ୍ଟର ମସରୁମ୍ କରିକିନି ଡିଲିସିୟସ୍ ବାଲା ଖାଇଲୁ। ତ ତାର ରେସିପିଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜଣାପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। ତ ଏଇଠି ଦେଖନ୍ତୁ, ଆମର ତରକାରୀଟା କେମିତି ହେଇସାରିଲାଣି। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏହା ନୁହେଁ କି ପୁରା ଛାଡ଼ିଦେବା, ତାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ସେ ତଳେ ଲାଗିଯିବାର ଚାନ୍ସେସ୍ ଅଛି। ଆଉ ମସଲାଟା ତଳେ ଲାଗିଗଲେ ପୋଡ଼ିଯିବ, ଭଲ ଲାଗିବନି। ଏଇ ଷ୍ଟେଜ୍ରେ ଆମେ ଯେଉଁ ରସୁଣର ପେଷ୍ଟ ବନେଇଥିଲେ, ତାକୁ ବି ପକାଇଦେବା। ତାକୁ ବି ପକାଇକିନି ଆମେ ତାପରେ ଭଲସେ ଚଲେଇବା। ମନେ ରଖିବେ, କେବେ ବି ଏକାଥରକେ ପାଣି ଦେଇଦେବେନି। ଟିକେ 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 କରିକିନି ଆମେ ପାଣି ଦେବା। ଟିକେ ଟିକେ ପାଣି ଶୁଖିବ, ଆମେ ଟିକେ ଟିକେ ପାଣି ଦେବା। ଏମିତି କରିକିନି ଦେଲେ ଭଲ ଫ୍ଲେଭର୍ ବି ରହିବ ଆଉ ପାଣିର କ୍ୱାଣ୍ଟିଟି ବି ଆମକୁ ଜଣାପଡ଼ିବ। ଆଉ ଏଥିରେ କେଉଁ କେଉଁ ମସଲା ୟୁଜ୍ ହେଉଛି, କ'ଣ କେମିତି ହେଉଛି, କେତେ ସ୍ପୁନ୍ ବାଲା ମସଲା, ସବୁ ଜିନିଷ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାକି ଆପଣ ଟିକ୍ ମାର୍କ କରିକିନି ଆରାମସେ ଏଇ ରେସିପିଟିକୁ ଘରେ ବନେଇ ଦେଇପାରିବେ। ଗରମ ମସଲା, ଚିକେନ୍ ମସଲା, ମଟନ୍ ମସଲା ଆଉ ଟିକେ ନାକୁ ଲାଷ୍ଟ ବେଳକୁ ଆମେ ସିନାମନ୍ ପାଉଡ଼ର ଦେବା, କାହିଁକିନା ସିନାମନ୍ ପାଉଡ଼ରଟି ଲାଷ୍ଟ ବେଳକୁ ଦେଲେ ବହୁତ ଫ୍ଲେଭର୍ ଭଲ ଆସେ। ଆଉ କ'ଣ ଦେଇଥିଲି? ହେଙ୍ଗୁ ଦେଇଥିଲି। ଦେନ୍ ତାପରେ ଆଉ ଗୋଟେ ମ୍ୟାଜିକ୍ ମସଲା, ଆଉ ଦେନ୍ ତାପରେ ସିକ୍ରେଟ୍ ମସଲା, ଏଗୁଡ଼ା ସବୁ ମସଲା ୟୁଜ୍ କରିକିନି ଆମର ମସଲାଟା ଏକଦମ ରେଡ଼ି କରିବା। ଆପଣ ସେତେବେଳେ ପଏଣ୍ଟ ଆଉଟ୍ କରିପାରିବେ। ଭଲସେ ମସଲାଟା ଦେଇ ସାରିଲା ପରେ ହାଫ୍ ହାଫ୍ କପ୍ ପାଣି ଦେଇଦେବେ। ତାପରେ ତାକୁ ଭଲସେ ଚଲେଇବେ। ସେ ପୁଣି ଶୁଖି ସାରିଲା ପରେ ଆଉ ଯେଉଁ ମସଲା ଦେବେ, ଟିକେ ନାକୁ ପାଣି ଦେଇ ଦେଇକିନି ପୁଣି ଆଉ ଥରେ ଚଲେଇବେ। ତ ଆପଣ ଚାହିଁଲେ ଏଇ ଯେଉଁ ମସରୁମ୍କୁ ଲବଷ୍ଟର ମସରୁମ୍ କହନ୍ତୁ କି ପାହାଡ଼ି ମସରୁମ୍ କହନ୍ତୁ, ଏଇ ପାହାଡ଼ି ମସରୁମ୍କୁ ଆପଣ ଚାହିଁଲେ ଛାଣିକିନି ତେଲରେ ଟିକେ ନାକୁ କ୍ରିସ୍ପି କରିକିନି ବି ପକାଇ ପାରିବେ। ତା ଫ୍ଲେଭର୍ ଆଉ ଗୋଟେ ଟାଇପ୍ର ଏନହାନ୍ସ ହେଇକିନି ଆସିବ। ତ ଦୁଇଟା ଟାଇପ୍ର ବନାନ୍ତି, ଏମିତି ଟାଇପ୍ର ବି ବନାନ୍ତି, ତନ୍ଦୁରୀ କରିକିନି ବି ଖାଆନ୍ତି। ମିନ୍ସ ବହୁତ ଭେରାଇଟି ଭେରାଇଟି। କହିବାକୁ ଗଲେ ପାହାଡ଼ିମାନଙ୍କର ନନଭେଜ୍ ଏତେ ଆଭେଲେବୁଲ୍ ନଥାଏ, ତେଣୁ ସେମାନେ ମସରୁମ୍, ଏଇ ଯେଉଁ ମସରୁମ୍ଟିକୁ ନନଭେଜ୍ ହିଁ କହନ୍ତି। ଆଉ ଏଇ ମସରୁମ୍ର ଫ୍ଲେଭର୍ ହିଁ ପୁରା ମଟନ୍ ଟାଇପ୍ସ। ତ ଏଇଠି ଦେଖନ୍ତୁ, ଆମ ମସଲାଟା ଏକଦମ ରେଡ଼ି ହେଇସାରିଛି। ତ ଏବେ ଟାଇମ୍ରେ ଆମେ ମସରୁମ୍କୁ ପକାଇବା। ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଇ ଯେଉଁ ମସରୁମ୍ଟିକୁ ବନେଇଲା ବେଳକୁ ଟିକେ ନା ଅଧିକା ଟାଇମ୍ ଲାଗେ। ଆପଣ ଯଦି ପ୍ରେସର୍ କୁକର୍ରେ ବନାଉଛନ୍ତି, ଅଧିକା ସିଟି ଦେବାକୁ ପଡ଼ିବ, ନହେଲେ କଡ଼େଇରେ ବନେଇଲେ ଟିକେ ନାକୁ ଟାଇମ୍ ଲାଗିବ ଆପଣଙ୍କୁ ସିଝିବା ପାଇଁ। ଏଇ ମସରୁମ୍ ଯଦି ସିଝି ଯାଇଛି ତ ବହୁତ ଭଲ କଥା, ଯଦି ସିଝିନି ତାହେଲେ ଟିକେ ନାକୁ ଟାଇମ୍ ଲାଗିପାରେ। ବାସ୍ ସେତିକି। ତାପରେ ଖାଆନ୍ତୁ ଭାତ ସହିତ କି ରୁଟି ସହିତ। ଲୁକ୍ ୱାଇଜ୍ରେ ବହୁତ ଅଲଗା ଟାଇପ୍ ଲୁକ୍ ଦେବ ଏ ମସରୁମ୍। ମସରୁମ୍ ଭଳିଆ ଲୁକ୍ ତ ବିଲକୁଲ ହିଁ ଦେବନି, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି। ଏକଦମ ସିଝି ସାରିଲା ପରେ ମଟନ୍ ବାଲା ଫ୍ଲେଭର୍ ଆଉ ମଟନ୍ ବାଲା ଲୁକ୍ ବି ଦେବ। ମଟନ୍ ନହେଲେ ବି ଗୋଟେ ଅଲଗା ଟାଇପ୍ସ ହିଁ ଲୁକ୍ ଦେବ। ଆପଣ ଏଇ ମସରୁମ୍ ବାଲା କରିକୁ ଆପଣ ଚାହିଁଲେ ଭାତ ସହିତ ଖାଇପାରିବେ, ନହେଲେ ଜୋବରା ରୁଟି ସହିତ ବି ଖାଇପାରିବେ। ଆପଣ ଚିନ୍ତା କରୁଥିବେ ଜୋବରା ରୁଟି କ'ଣ ନା, ମୁଁ ଭେରି ସର୍ଟଲି ମୋ ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ଆମ ମସରୁମ୍ ଏକଦମ ରେଡ଼ି ହେଇସାରିଛି। ବହୁତ ହି ଡିଲିସିୟସ୍ ଦେଖାଯାଉଛି, ବହୁତ ହି ୟମି ଲାଗୁଛି। ଆଉ ମେନ୍ କଥା ହେଲା, ଆପଣ ଯଦି ଚାହୁଁନାହାନ୍ତି ତା ଲୁକ୍ ୱାଇଜ୍କୁ ଇଏ କରିବା ପାଇଁ, ତାହେଲେ ଟିକେ କଟିଂ ପିସ୍ ବି ଆପଣ କରିପାରିବେ। Thank you, ନମସ୍କାର, ଜୟ।